ବାଲେଶ୍ୱର ଏଫ୍ଏମ୍ କଲେଜ ମୃତ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି। ଦଶାହ ଅବସରରେ ମୃତ ଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ହନୁମାନ ଚାଳିଶା ପାଠ କରାଯାଇଛି। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଥିବା ମନ୍ଦିରରେ ଅଧ୍ୟୟନ ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ମିଳିତ ସହଯୋଗରେ ଏକ ହନୁମାନ ଚାଳିଶା ପାଠର ଆୟୋଜନ କରିଥିଲେ। ଏହା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପୂଜାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହା ସହିତ ଅଧ୍ୟାପକ ଓ ବିଦ୍ୟାର୍ଥୀମାନଙ୍କ ଭିତରେ ବିଶ୍ୱବିଦ୍ୟାଳୟରେ ଭଲ ସମ୍ପର୍କ କିଭଳି ରହିପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଆଗକୁ କୌଣସି ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଏଭଳି ଯେମିତି ନ ଘଟିବ ସେଥିପାଇଁ ପ୍ରାର୍ଥନା କରାଯାଇଥିଲା।
ଭଉଣୀ ଆଉ ଆମ ସାଙ୍ଗରେ ନାହାନ୍ତି, ତ ଏଇ ଜିନିଷଟାକୁ ପଲିଟିକାଲି ଆଙ୍ଗେଲ ନ ଦେଇକି ତା ଆତ୍ମାର କେମିତି ସଦ୍ଗତି ହେବ ସେଇ ପାଇଁ ଆମେ ଏଇ ପୂଜାଟା ଆଜି ରଖିଛୁ। ଆଜି ଯେହେତୁ ତାଙ୍କର ଦଶାହ କାର୍ଯ୍ୟକ୍ରମ, ତାକୁ ଅନୁଧ୍ୟାନ ରଖିକି ଆମେ ଏଇ ପୂଜାଟା କରୁଛୁ। ହନୁମାନ ଚାଳିଶା ବି ରଖିଛୁ ତାଙ୍କ ପାଇଁ।
ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ତାଙ୍କର ଯେମିତି ଦୁର୍ଘଟଣାଟା ଘଟିଛି, ତ ତାଙ୍କର ଦଶ କାର୍ଯ୍ୟ, ତାଙ୍କର ଆତ୍ମା କେମିତି ଶାନ୍ତି ପାଉ, ତ ଆମେ ସେଥିପାଇଁ ଆଜି ପୂଜାଟେ, ଛୋଟ ପୂଜାଟେ ରଖିଛୁ। ତ ସମସ୍ତେ ନିଜର ପ୍ରତିକ୍ରିୟା କ୍ୟାଣ୍ଡେଲ୍ ଲାଇଟ୍ କି ସ୍ଲୋଗାନ କି ଯାହା ବି XYZ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଦ୍ୱାରା ଦେଖାଉଛନ୍ତି, ବଟ୍ ଆମେ ଚାହିଁଲୁ କି ତାଙ୍କ ଆତ୍ମା ଯେଉଁଠି ବି ଅଛି ଶାନ୍ତିରେ ରହୁ।